ବର୍ଷା ପାଣିରେ ଭାସୁଛି ବସ୍ତା ବସ୍ତା ଚାଉଳ। ବଣାଇ ଥାନା ବରାମୁଷା ନିକଟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପିଡିଏସ୍ ଚାଉଳ ନେଇ ଯାଉଥିବା ଏକ ଟ୍ରକ୍ ଓଲଟି ପଡ଼ିବାରୁ ପାଣିରେ ପଡ଼ିଛି ଟନ୍ ଟନ୍ ଚାଉଳ। ଟ୍ରକ୍ଟି ପ୍ରାୟ 30 ଟନ୍ ଚାଉଳ ନେଇ ରାଇସ୍ ମିଲ୍ରୁ ସରକାରୀ ଗୋଦାମକୁ ଯାଉଥିଲା। ପାଣ୍ଡିରିଶିଳା ନିକଟ ଆପ୍ରୋଚ୍ ରୋଡ୍ରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଚାଉଳ ସବୁ ପାଣିରେ ବୁଡ଼ି ରହିଛି। ଚାଉଳ ବସ୍ତାକୁ ପାଣିରୁ ଛାଣି ବାହାର କରାଯାଉଛି। ଅଧିକ ସୂଚନା ପାଇଁ ରଞ୍ଜିତ ଚୌଧୁରୀ ଆମ ସହଯୋଗୀ ବଣାଇରୁ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଏ କେଉଁ ସମୟର ଘଟଣା ଏବଂ ବର୍ତ୍ତମାନ ସମୟରେ ଉଦ୍ଧାରର ସ୍ଥିତି କଣ? ଚାଉଳ ବସ୍ତାକୁ କେମିତି ଉଦ୍ଧାର କରାଯାଉଛି?
ହଁ, ଦେଖନ୍ତୁ ଦୁର୍ଗା, ଏଇଟା ଆମର ବଣାଇ ଥାନାର ବରାମୁଷା ନିକଟରେ ଘଟଣା ଘଟିଛି। ଆଉ ଏପଟେ ବର୍ଷା ବି ଚାଲୁଛି। ଏଇ ଯୋଉ ଚାଉଳ ଟ୍ରକଟି ଅଛି, ପ୍ରାୟ 30 ଟନ୍ ଚାଉଳ ଧରିକିରି ଆପଣଙ୍କର ଗମଲେଇ ନିକଟରେ ଗୋଟେ ରାଇସ୍ ମିଲ୍ ଅଛି, ସେ ରାଇସ୍ ମିଲ୍ ଧରିକିରି ଆପଣ ନରେନ୍ଦ୍ର ଦେଇ ଆପଣଙ୍କର ଦରେଇକଳା, ପାଣ୍ଡିସା, ବରାମୁଷା ଆସୁଥିଲା। ଯୋଉ ବରାମୁଷା ପାଖରେ ଗୋଟେ ନୂଆ ରାସ୍ତା କାମ ହଉଛି ଆରଡି ବିଭାଗର, ସେ ଗୋଟେ ବ୍ରିଜ ନୂଆ ତିଆରି ହଉଥିଲା। ଆପ୍ରୋଚ ରୋଡଟା ଥିଲା, ଆପ୍ରୋଚ ରୋଡଟା ସେ ଠିକ ଥିଲା, କିନ୍ତୁ ଏଇ ଯୋଉ 3-4 ଦିନ ବର୍ଷାରେ ସେ ମାଟି ଦବି ଯାଇଛି। ଯାହାଫଳରେ ଟ୍ରକ୍ ବାଲା କି ଜାଣିପାରିନଥିଲା, ଟ୍ରକଟି ଧରିକି, ଚାଉଳ ଟ୍ରକଟି ଧରିକି ଆସୁଥିଲା, ଯାହାଫଳରେ ଟ୍ରକଟି ସିଧା ଦବିକିରି ଓଲଟି ପଡିଲା। ଯାହାଫଳରେ ଯୋଉ ଚାଉଳ ଟ୍ରକ୍ ଆପଣ ଯାହା ଭିଜୁଆଲ ଦେଖୁଛନ୍ତି, ସବୁ ପାଣିରେ ପଡିଯାଇଥିଲା। ତାପରେ ତୁରନ୍ତ ସେମାନେ ସମସ୍ତଙ୍କୁ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ରାଇସ୍ ମିଲ୍ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ପହଞ୍ଚିକିରି ଚାଉଳକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତଥାପି ବହୁତ ଚାଉଳ ଏଥିରେ ଯୋଉ ପଡିଥିଲା, ବହୁତ ଚାଉଳ ନଷ୍ଟ ପାଣିରେ ପଡିଯାଇଥିଲା। ପୁରା ଟ୍ରକଟି ନାଳ ଯୋଉଟା ଅଛି ସେ ନାଳରେ ପଡିଯାଇଥିଲା, ଓଲଟି ଯାଇଥିଲା, ଯାହାଫଳରେ ଚାଉଳ ଭିଜିଥିଲା। ତଥାପି କର୍ମଚାରୀ ଯାହା କହୁଥିଲେ, ଯାହା ଆମେ କଥା ହଉଥିଲୁ, ସେମାନେ କହୁଥିଲେ ଏଇ ଯୋଉ ଚାଉଳ ଆସେ, ବିଭିନ୍ନ ଗୋଦାମରୁ ଚାଉଳ ଆସେ, ଏଠି ଷ୍ଟକ୍ ରହେ ବିପିଏଲ୍ ଚାଉଳଟା। ଏଇଟା ଆପଣଙ୍କର 4ଟି ବ୍ଲକ, ଆପଣଙ୍କର ଗୁରୁଣ୍ଡିଆ, ଲହୁଣୀପଡା, ବଣେଇ, କୋଇଡା ବ୍ଲକ ଏଇ ଚାଉଳ ସପ୍ଲାଏ ହୁଏ। ଏଠି ଷ୍ଟକ୍ ରହେ, ଏଠି ଯାହାଫଳରେ ଏଇ ଅବସ୍ଥା ଅଛି, କାରଣ ରାସ୍ତାଟା।
ରଞ୍ଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଚାଉଳକୁ ବଞ୍ଚା ଯାଇ ପାରିଛି ସେ ବାବଦରେ କିଛି ଅପଡେଟ୍ ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ନାଇଁ, ଯାହା ଆମେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିଥିଲୁ, ଆମର ବର୍ତ୍ତମାନ ଅଧା ଇଏ କରିଦେଇଛୁ। ଯେତିକି ଚାଉଳ ପାଣିରେ ପଡିଥିଲା ତାକୁ ଆଗେ ଆମେ ଉଦ୍ଧାର କରିଦେଲୁ। ଆଉ ଯୋଉଟା ଏଥର ଉପରେ ଥିଲା, ଟିକେ ଟିକେ ଦବି ଯାଇଥିଲା, ତାକୁ ନଉଛୁ। ତାଙ୍କୁ କହିଛୁ ନିଶ୍ଚିନ୍ତ ଭାବରେ ଚାଉଳ ତ ଖରାପ ହେଇଯିବ ନା, ଚାଉଳ ତ ଖରାପ ନିଶ୍ଚିନ୍ତ, ତାକୁ
ପାଣି ଯେତିକି ଲାଗିଥିବ ସବୁ ତ ଖରାପ ହେଇଯିବ।
ନିଶ୍ଚିନ୍ତ ଭାବରେ ଯୋଉ ଚାଉଳ ପାଣିରେ ପଡି ଯାଇଛି।
ତଥାପି କେତେ ଚାଉଳ ନଷ୍ଟ ହେଇଥିବ କିଛି ସୂଚନା ସେ ବାବଦରେ?
ବର୍ତ୍ତମାନ ସେମାନେ କିଛି ସୂଚନା ଯାହା କଥା ହଉଥିଲେ କେତେବେଳେ ସେମାନେ କହୁଛନ୍ତି ଆମେ କହିପାରିବୁ, ଉଦ୍ଧାର ପରେ ଆମେ କହିବୁ କେତେ ଟନ୍, 30 ଟନ୍ ଅଛି, କିଛି ନହେଲେ ତ 3-4 ଟନ୍ ନିଶ୍ଚିନ୍ତ ବେଶୀ, କାରଣ ସବୁ ଜାଗା। ତାପରେ ଆଉ ଗୋଟେ କଥା ଦୁର୍ଗା, ବର୍ତ୍ତମାନ ବର୍ଷା ଲାଗି ରହିଛି, ଯାହା ତ ପାଣିରେ ପଡିଛି ପଡିଛି, ଯାହା ବର୍ଷାରେ ବି ଅଧିକା ନଷ୍ଟ ହେଇଯାଏ। ଏକ ପ୍ରକାର ଅଧିକାଂଶରୁ ଅଧା ଅଧା ଚାଉଳ ନଷ୍ଟ ହବାର ସମ୍ଭାବନା ଅଛି ଦୁର୍ଗା।
ତେବେ ଆପ୍ରୋଚ ରୋଡରେ କେମିତି ଭାରସାମ୍ୟ ହରାଇ ଓଲଟି ପଡିଥିଲା? ରାସ୍ତା ଠିକ ନଥିଲା ଯାହାଫଳରେ ଏମିତି ଉପୁଜିଲା ଅଘଟଣ?
ହଁ, ନିଶ୍ଚିନ୍ତ ଭାବେ ଦୁର୍ଗା, ଦେଖନ୍ତୁ, ଯୋଉ କଥା କହୁଥିଲି, ଯୋଉ ଆରଡି ବିଭାଗର ଯୋଉ ରାସ୍ତାଟି ତିଆରି ହେଇଛି, ସେ ତିଆରି ଗୋଟେ ପୋଲ କାମ ଚାଲିଛି। ପୋଲ କାମ ଚାଲିଲା ପରେ ଯାତାୟାତ ପାଇଁ, କାରଣ ଏପଟେ ଯୋଉ 8-10ଟି ଗାଁ ରହିଲା, ଯୋଉଟା ଯାତାୟାତ ପାଇଁ ଗୋଟେ ଆପ୍ରୋଚ ତିଆରି କରିଥିଲା ମାଟି ମୁରୁମ ପକେଇକି, ଯୋଉ
ନିଶ୍ଚିତ ଭାବରେ ଚାଉଳ ବସ୍ତାକୁ ପାଣିରୁ ବର୍ତ୍ତମାନ ସମୟରେ ଛାଣି ବାହାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଞ୍ଜିତ।